ଏ ରୁଆ ନେ, ଗୋଟେ ପିଇଦେ, ପିଇଦେ, ମାଗଣା ମିଳୁଛି ମାନେ ଛାଡ଼ ନା। ତାଙ୍କର ଲେମ୍ବୁ ପାଣି ପୁରା ଷ୍ଟକ୍ ହେଇକି ଅଛି।
ପଇସା ମାଗିଲି, ସିଏ ଗୋଟେ ମଦ ପିଇକି ମତେ ଏବେ
ଲଙ୍କା ଦେଲନି?
ଲଙ୍କା କେତେ ଗୋଟେ କରିଦେବି କହୁନ।
ଲଙ୍କା ଗୋଟେ 10 ଟଙ୍କିଆ ଦଉନ।
ଦୋକାନରୁ ତ ବାହାରି ପାରିବୁନି।
ହଁ।
ସେଇ କଥା କହୁଛୁ ବା।
ମଟନ।
ହେଲା।
ଲଙ୍କା ଗୋଟେ ଦିଅ କିଏ, କଞ୍ଚା ଲଙ୍କା ଦବା।
ଆଉ କଣ ହେଲା ଦେଖ।
ଆଉ କିଛି ନାହିଁ, ସେତିକି।
ଏତିକି।
କାଶ୍ମୀର ଚିଲି ଦରକାର ନାହିଁ ତ?
ମନା କରୁଛୁ ବା।
କାଶ୍ମୀର ଚିଲି, ଗରମ ମସଲା।
ହଁ, ଗରମ ମସଲା 10 ଟଙ୍କା ଗୋଟେ ଦିଅ, 10 ଟଙ୍କିଆ ସେତିକି ତ।
ଆଉ କିଛି ନାହିଁ ତ?
ନା। ଆ ଗୁଆ ଘିଅ ନା।
ଟିକେ ପ୍ଲେନ୍ ରାଇସ୍ କରିବୁ ଟିକେ।
ହଁ, ନାଇଁ, ଗୁଆ ଘିଅ ହେଲେ ଖାଇ ହବନି ଆଉ। ଦେଖ, ସାଙ୍ଗେ ସାଙ୍ଗେ ସିଆଡେ ପେଲିଦେଲା।
500, ଆଉ ଗୋଟେ ହେଲା 200, ଚାଉଳ ହେଲା 500 ହେଲା। ଏଇ ସବୁ କଣ ଦଉନ, ଇଏଟା ହେଲା।
ନା, ବାଡ଼ାନି, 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 ଆ ବାଡ଼ାନି।
ତାକୁ କି କଣ 3 ମାସ ପେଟ ରଖି ତାକୁ କିଛି କର।
ମାରିଦବ ମଣିଷକୁ।
ଦେ ଦେ, ଡିକିରେ ପକେଇ ଦେ, କାଇଁ ଏଟା ନେବୁ?
ଆରେ ଗୋଟେ ଡିଆସିନ।
ତାପରେ କଥା ବୁଝିବା ଲଗେଇଦବା।
ଜଗାଇ ଦୋକାନ ବନ୍ଦ। ଆଉ ତମର କଣ ଏତେ ଲେଟ୍?
ମାରି।
ଓଜନ କରିଦେଇଛ ଏଠି?
ଓଜନ ଆଗୁଆ ହେଇଥିବ।
ଆମେ ଏବେ ପହଞ୍ଚିଗଲୁ ନୂଆନଈ ବ୍ରିଜ ଉପରେ। ତ ଏଠି ଦେଖନ୍ତୁ, ବ୍ରିଜ ନୁହଁ, ଆମେ ବ୍ରିଜ ତଳକୁ ପଳେଇ ଆସିଛୁ। ଏଠି ସମସ୍ତେ ଭାଇମାନେ ଏଠି ରୋଷେଇ କରୁଛନ୍ତି। ଆମର ବର୍ତ୍ତମାନ ପାଇଁ ରୋଷେଇ ପ୍ରୋଗ୍ରାମ ଆରମ୍ଭ ହେଇନି, କିନ୍ତୁ ରୋଷେଇ କରିବା ପାଇଁ ଚନ୍ଦ୍ର ଏଠି ଆମର ତାଙ୍କର ଡ୍ରେସ୍ ଖୋଲି ସାରିଲେଣି। ଆଉ ଗୋଟେ ନୂଆ ରୋଷେଇ ବି ସିଏ ବି, ତ ପ୍ୟାଣ୍ଟ କୁଆଡ଼େ ଗଲା ନା, ସିଏ ବି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିବା। ମାନେ ଦିଟା ରୋଷେଇଆ ରୋଷେଇ, ଆମେ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛୁ। ମୁଁ ଭାଇ, ତମର କଣ ସବୁ ଖୋଲିଦିଅ। ଆଉ ବର୍ତ୍ତମାନ ଆମର ଜିନିଷ ପତ୍ର ସେଠି ଥୁଆ ହେଇଯାଇଛି। ଇଏ ଗାମୁଛା କଣ ଏଟା? ପାଲ?
ନା, ଆଉ ଗୋଟେ ଗାମୁଛା ଅଛି ନା, ଆଉ ପାଲା ଅଛି, ଆଣିବାକୁ ଯାଇଛନ୍ତି ନା। ପାଲା ମତେ ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ବସିବ ମୋ। ଆରେ ଏଇଟା ଥଣ୍ଡା ଲାଗୁଥିଲା ବେଟେରୀଟା।
ବ୍ୟାଟେରୀ ଥଣ୍ଡା ଲାଗୁଛି।
ବେଟେରୀଟା କୋଲାପ୍ସ ହେଇଯାଇଛି ୟାର।
ମଝିରେ ଗୋଟେ ଟ୍ୟୁବୱେଲ୍ ଅଛି, ଆମେ ଯାଉଛୁ ଆଗ ଦେଖିବୁ ଟ୍ୟୁବୱେଲରେ ପାଣି ଆସୁଛି କି ନାହିଁ। ଅଛି ନା, ଏ ସବୁ ଡେଚି ଆଣେ, ଧୋଇଦେବା ଏଠି। କେତେ ସୁବିଧା ଅଛି ଏଠି ପୁରା।
ଦୀପୁ।
ଓ, ଏତେ ଆସ୍ତେ କହୁଛ ମ।
ଯିବ କି?
ରୋଷେଇଙ୍କର ଚପଲ ଖସି।
ମୁଁ ତ ବାଲି ଅନୁସାରେ ଯିବା ଦରକାର, ଜାଣିଲୁ କି ମଟନରୁ।
ଆଉ ହଳଦୀ ପକା, ଆଉ ହଳଦୀ ପକା, ଆଉ ତେଲ ପକା, ତେଲ ପକା। ହଁ, ତେଲ ପକା, ତେଲ ପକେଇଲେ ଆଉ ଲୁଣ ଇଏ ପକା, ହଳଦୀ ପକା। ଆଉ ଟିକେ ହଳଦୀ ପକା।
ଇଏ ଧରିକି ତଳେ ଛାଡ଼ିଦେ।
ସିଆଡ଼ିକି ଯାଅ, ସିଆଡ଼ିକି।
ହଳଦୀ ପକା ତ ସୁପ୍ ପିଇବ ପରା।
ଇଏ ବୁବୁ କଣ ତୁ କରୁନୁ, ତୁ ଜଗା ମିଶିକି ସମସ୍ତେ କରୁନ।
ଆରେ ଖଲି ଆଇଲାନି।
ଆରେ ଏଇପଟେ ଏଇ ପ୍ରକାର ବରା ଏଇଠି।
ଆଣିକି ଯାଇକି ଖଲି ଯାଇକି ନେଇକି।
ସବୁ ପକେଇ ଦେଇ ତ।
ନା।
ଆରେ ଗୋଳେଇ କହିଲେ ସେ କଥାଟା। ଆରେ ପିଆଜ ରଖିଛୁ ଟି?
ଭିଡ଼ିଓ କରିବାକୁ ଆରମ୍ଭ କରିଦେଲା।
ଗାମୁଛା ଦେ, ଗାମୁଛା ଦେ।
କଣ ଖାଇବ ପରା, ଖାଉନୁ?
ହଉ
ଖାଇବ। ଆଳୁଟା କାଟିଦିଅ, ତାପରେ ପାଗ ପାଗ କର।
ତମେ ତ ଦେଲେ ଆମେ ସବୁ ଖାଇବୁ ଆଉ। ଫାଣ୍ଟା ଫାଣ୍ଟା ଫାଣ୍ଟା, ଏ ଫାଣ୍ଟାଟା ଦେଖିଲୁ ରେ।
ହଁ। ଫାଣ୍ଟା ଏଇଠି କୋଉଠି ଥିଲା ଗୋଟେ।
ଆରେ ଆଇଲା ବେଳକୁ କଡ଼ା ନୁହଁ ଯେ, ତାର ଅବସ୍ଥା ଯାହା, ସିଏ କଣ କହିଲୁ, ସାଧା ଖାଇବା ଦରକାର। ସେ ଭୟ କରୁଛି କାହିଁକି କହିଲୁ? କାରଣ ଜାଣିପାରୁନୁ। କଞ୍ଚା ଲଙ୍କା ପକା, ଶୁଖିଲା ଲଙ୍କା ପକେଇବା।
ଚୁନାଇ ଟିକେ ଲୁଣ ଦବୁ ଚୁନାଇ।
ଆଳୁ ଜମା କର,
ଗାଣ୍ଡି ନାହିଁ କରିବା
ଆଳୁ ଜମା କର।
ତୁ ଇଏ ଗୋରାଟା ହେଇଥାନ୍ତୁ।
ଭାଇ, ବଜାର ହଉଛି।
ଭାଇ ପାଇଁ ଏତିକି କରିବାନି। ସମସ୍ତେ କଟି କରିବେ।
ଗ୍ରେଭିଟା ଦେଖ, ଆଳୁଟା ଦେଖ, ଆଳୁଟା ଦେଖ।
Hi guys.
Hi guys, ନା ଗାଇସ୍, ନା ଲୁଣଟା ଦେଖ।
ଲୁଣ ନା ରେ।
ମୋ ବାଣ୍ଡ ନା, ଟିକେ ଥଣ୍ଡା ହଉ। କାହିଁକି କହିଲୁ?
ସିଏ ଜଣା ପଡ଼ିବନି। ଠିକ ଅଛି, ହେଇଗଲା ବର୍ତ୍ତମାନ।
ନା।
ମାନେ ଏଠି ରୋଷେଇ କଲେ ମୁଣ୍ଡ ପିଛା 10 ଟଙ୍କା ଲେଖେ ଦେବାକୁ ପଡିବ ନା?
ଆଉ କୋଉ ମସଲା ତ ଏଠି ରହିଲା, ସେ ପକା।
ଆଉ ଟିକେ କଣ ପଡିଥାନ୍ତା। ମାନେ ଯେତେ ଯାକ ଶଳା ଭଉଣୀ ରୋଷେଇରେ ଲାଗିଛନ୍ତି।
ଗାଳୁନୁ ଆଉ ଉପରୁ ନୁ। ଅଳ୍ପ ଭାତ ଦେଇକି ନଷ୍ଟ କରନା ଧରେ।
ଦେଇ ମତେ ଭାତ ଅଳ୍ପ ଜଗାଇ, ଭାତ ଅଳ୍ପ। ଏକୁଟିଆ ଏକୁଟିଆ।
ବସି ଯାଉଛି। ମୁଁ ଏକୁଟିଆ। ମାଗେ ଯୋଉ କିଏ ଗୋଟେ କହୁଥିଲା ଭୋଳାଇ ମରିଯାଇଥାନ୍ତା।
ଶୁଣୁ, ମଦ ବୋତଲ ଗ୍ଲାସ କିଛି ଆସିବନି।
ଏଇ ବା ଦୀପୁ ଦେଖିଥିଲା।
ଗୋଟେ ପଲିଥିନ୍ ଦିଅ, ଭୋଳାଇ ତା ପୁଅ ପାଇଁ ନେଇଗଲା।
ମା ଖାଇସାର।
ନା ଅଛି ସବୁ।
ବର୍ତ୍ତମାନ ଏବେ ଆମେ ଖାଇବା ବ୍ୟସ୍ତ ଅଛୁ।
ସେ ବ୍ୟାଗରେ ଅଛି, ବ୍ୟାଗରେ।
ଆମେ ଖାଇବାକୁ ବସିଥିଲୁ, ଫୋନ କଲା ନରେ ଭୋଳାଇ ଯିବ ବାକି।
ଲୋକ କଣ କହିବେ ନା କଣ? ଜଗାଇ ରହୁନୁ, ତୁ ପାଟି କର। ଇଏ ହେଲେ ସତେଇ ମୁଁ ଦୀପୁ ବହୁତ କଥା ପଡିଛି। ତୁ ହେଲେ ଜଗାଇ ପାଟି କର। ତତେ ହେଲେ ମାରିଦେଲେ କିଏ କଣ କହିବେ?
ବର୍ତ୍ତମାନ ପାଇଁ ଆମର ସବୁ ରୋଷେଇ ସରିଗଲା। ଆଉ ଆସିକି ସନ୍ଧ୍ୟା 5:30ରୁ 6 ହେଇଗଲାଣି। ତ ଦେଖିପାରୁଛନ୍ତି ଜଙ୍ଗଲ ଭିତରେ ଆମେ ଥିଲୁ, କେମିତି ରୋଷେଇବାସ କରୁଥିଲୁ। ତ ବର୍ତ୍ତମାନ ପାଇଁ ଆମେ ଆସିକି ରୋଡ ଉପରେ ପହଞ୍ଚିଲୁ। ଏଇ ରୋଡ ସାଇଡରୁ ଆମେ ଡାହାଣ ପଟକୁ ମୋଡ଼ିବୁ। ତ ଏଠି ମ୍ୟାଡାମ ଆମର କଣ ମାଡ଼ ହେଇଗଲା ରେ, ଆଉ ଏଠି ଚନ୍ଦନ ଭାଇ ଏଠି ଆମର କଣ କରୁଛନ୍ତି?
ଅଖା ପଇସା ନେବେନି? ଅଖା ପଇସା ନେବ?
ଅଖାଟା ତାଙ୍କ ଆଡୁ ଫ୍ରି ମାଗଣା। କେମିତି ଲାଗିଲା ରୋଷେଇର ମଜା, କିଛି ଅନୁଭୂତି? ସୁପର। ତମେ ଇଏ ଦୀପ ଭାଇ, ରୋଷେଇ କରି କେମିତି ଲାଗିଲା? ନୂଆନଈରେ ଆଜି ପ୍ରଥମ ଥର ତମେ ରୋଷେଇ କଲ, କେମିତି ମଜା ଲାଗିଲା?
ସେ ତ ଚମ୍ପିଆନ ଥିଲା, ଆଉ କଣ କହିବା।
ରୋଷେଇ ସମୟ ତମର କିଛି ଅନୁଭୂତି? ର ବର୍ତ୍ତମାନ ପାଇଁ ଦୀପୁ ଭାଇଙ୍କୁ ଲାଜ ଲାଗୁଛି, ସିଏ କହୁଛନ୍ତି ମୁଁ କଣ କହିବି କିଛି ଜାଣିପାରୁନି। ଏ ବୁବାଇ ପଇସା,
ଇଏ ଏଇନା ଭିଡିଓ କର।
ବୁବାଇ ପଇସା ଦିଅ।
ରଖିଦେ ଭାଇ, ରଖିଦେ ଭିଡିଓ।
200 ଟଙ୍କା।
100 ଟଙ୍କା।
ତ ଦେଖନ୍ତୁ, ଆମର ରୋଷେଇ ସରିଲା। ରୋଷେଇ ସରିଲା ପରେ 100 ଟଙ୍କା କେମିତି ନେଇଯାଉଛି। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ଆମ ସାଙ୍ଗମାନଙ୍କର ନୂଆ, ମାନେ ନୂଆନଈରେ ଆମେ ରୋଷେଇ କରିଥିଲୁ।
ଏଠି ବୁବୁ ଭାଇ ଆମ ପାଖରେ ଅଛନ୍ତି, ଆଉ ସାଙ୍ଗମାନେ ଏଠି ପାଖରେ ଅଛନ୍ତି, ଆଉ ଦୀପୁ ଭାଇ ଆମର ପାଖରେ ଅଛନ୍ତି। ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସବୁ ସରିଲା।
ଆରେ ଏଇଟା
ତ ବର୍ତ୍ତମାନ ପାଇଁ ଆମର ସନ୍ଧ୍ୟା ହେଇଗଲାଣି, ଆମେ ବାହାରି ପଡିବୁ ଘରକୁ। ଆଉ ଦୀପୁ ଭାଇ, କଣ କେମିତି ଲାଗିଲା ରୋଷେଇରେ ମିଶିକି?
ଚମ୍ପିଆନ।
ଚମ୍ପିଆନ ଲାଗିଲା ରୋଷେଇ, କିନ୍ତୁ ଲାଜ କରୁଛନ୍ତି, କାହିଁକି ନା ତାଙ୍କର ଡିକିରେ କିଛି ସେ ଇମ୍ପୋର୍ଟାଣ୍ଟ ଜିନିଷ ରଖିଦେଇଛନ୍ତି।
ଆରେ ଟିକେ ନା ଉଠିଗଲେ ଭଲ ହୁଅନ୍ତା।
ଏଇ ଆଉ ଗାମୁଛା ନାଇଁ, ଗାମୁଛା ନୁହେଁ, ଏଇଟା କଣ ସାର୍ଟ, ସେ ସାର୍ଟଟା ରଖିଦେଇଛନ୍ତି ବୁବାଇର। ସେଥିପାଇଁ ସେ ଟିକେ ଇଏ କରୁଥିଲେ ଯେ ବୁବାଇଙ୍କୁ ସାର୍ଟଟା ଦେଲେ। ବୁବାଇ ବର୍ତ୍ତମାନ ବି ସାର୍ଟଟା ପିନ୍ଧି ସାରିଲେଣି। ଆଉ ଆମେ ଏବେ ବାହାରି ପଡ଼ିଲୁ ଘରକୁ। ଯେ ଆଜିର ଆମର ସାଙ୍ଗସାଥି ମାନଙ୍କର ମଜାମସ୍ତି ଭିଡ଼ିଓ ବହୁତ ସୁପର ହେଇଥିଲା। ଆଉ ଆମେ ଏବେ ବାହାରି ପଡ଼ିଲୁ ଘରକୁ।
ଆରେ
ରୋଷେଇ ସରିଲା ପରେ ଆମେ ଗୋଟେ ପ୍ଲାନିଂ କରିଛୁ ଯିବା ପାଇଁ ଚନ୍ଦ୍ରଭାଗା। ଓକେ, ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କମେଣ୍ଟ କରିଦେବେ। ଓକେ, ତାହେଲେ ଦୀପୁ ଭାଇ, ଦୀପୁ ଭାଇ, ଦୀପୁ ଭାଇ, ଦୀପୁ ଭାଇ, ଲାଷ୍ଟ ମୋମେଣ୍ଟରେ
ହେଲା।
ବାଏ ବାଏ କରିଦେଲେ, ମୁଁ ଯାଇନି। ଓକେ, ରହିଲୁ, ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ।
ଭାଇ ମାଲିକ, ଆଉ ଗୋଟେ ଭିଡିଓ ଆସିବ, ଆଉ ଗୋଟେ ଭିଡିଓ ଆସିବ ତାହେଲେ ଅଲଗା ପ୍ରକାର, ଅଲଗା ଟଙ୍କାରେ ଅଲଗା ଟଙ୍କା।